ଉପାନ୍ତ ଅଞ୍ଚଳରେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିପାରୁନାହିଁ ମୌଳିକ ସୁବିଧା। ଅବହେଳିତ ଓ ଉପେକ୍ଷିତ ଜୀବନଯାପନ କରୁଛନ୍ତି ବଣ ପାହାଡ଼ରେ ବସବାସ କରୁଥିବା ବନବାସୀ ସମ୍ପ୍ରଦାୟ। 40 ଡିଗ୍ରୀ ଗ୍ରୀଷ୍ମତାପରେ ସହରବାସୀ ଘରୁ ବାହାରକୁ ବାହାରୁ ନଥିବା ବେଳେ ଉତ୍ତପ୍ତ ପଥର ଦେହରେ ପାଦ ଦେଇ କୁସେ ବାଟ ଯିବାକୁ ପଡ଼େ ପିଇବା ପାଣି ଆଣିବାକୁ। ସରକାରଙ୍କ ବସୁଧା ଯୋଜନାରେ ସହରବାସୀ ଘରେ ପାନୀୟ ଜଳ ସୁବିଧା ପାଉଥିବା ବେଳେ ଝରଣା ପାଣି ଏମାନଙ୍କ ପାଇଁ ଜୀବନ ବଞ୍ଚାଇବା ଏକମାତ୍ର ଆଧାର ସାଜିଛି। ଭାରତର ମୂଳ ନିବାସୀ ବୋଲାଉଥିବା ଆଦିବାସୀ ଆଜି ବଣ ଜଙ୍ଗଲରେ ଜରାଜୀର୍ଣ୍ଣ ଭାବେ ବସବାସ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଭଳି ମୌଳିକ ସୁବିଧାରୁ ଅନେକାଂଶରେ ଆଜି ବି ବଞ୍ଚିତ ବନବାସୀ ସମ୍ପ୍ରଦାୟ। ଆମେ ଦେଖାଉଛୁ ଆଦିବାସୀ ଗାଁ ଗିରିଲିମାଲର ବାସ୍ତବ ଚିତ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାହାଜଖୋଲ ଜଙ୍ଗଲ ଭିତରେ ଅବସ୍ଥିତ ଗିରିଲିମାଲ ଗ୍ରାମ। ପାଖାପାଖି 12 ବର୍ଷରୁ ଉର୍ଦ୍ଧ୍ୱ ହେବ 15ରୁ ଅଧିକ ଆଦିବାସୀ ପରିବାର ଏଠାରେ ବସବାସ କରୁଛନ୍ତି। ଗମନାଗମନ ପାଇଁ ପକ୍କା ରାସ୍ତାଟିଏ ନାହିଁ। ବର୍ଷା ଦିନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଗ୍ରୀଷ୍ମ ଋତୁରେ ଉତ୍କଣ୍ଟ ପାନୀୟ ଜଳ ସଙ୍କଟ ଦେଖାଦେଇଥାଏ। ପାହାଡ଼ର ଝରଣା ପାଣି ଏମାନଙ୍କ ପାଇଁ ଅମୃତ ସାଜିଛି। ଖରାଦିନେ ଜଳଧାରଣ ଶକ୍ତି କମୁଥିବାରୁ ଏହି ଝରଣା ପାଣି ମଧ୍ୟ ସହଜେ ମିଳିନଥାଏ। ପ୍ରଚଣ୍ଡ ଗ୍ରୀଷ୍ମତାପରେ ଖାତିର ନକରି ଉତ୍ତପ୍ତ ପଥର ଦେହରେ ପାଦ ଦେଇ କୁସେ ବାଟ ଯିବାକୁ ପଡ଼େ ପାନୀୟ ଜଳ ପାଇଁ। ଦୂଷିତ ଝରଣା ପାଣି ପିଇ ଏହି ପରିବାରରୁ ଜନ୍ମ ନେଉଥିବା ଦେଶର ଭବିଷ୍ୟତ ପିଢ଼ି ଜରାଜୀର୍ଣ୍ଣ ଅବସ୍ଥାରେ ଜୀବନଯାପନ କରିଥାନ୍ତି। ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହୋଇ ବନବାସୀମାନେ ସମ୍ବିଧାନର ଅଧିକାର ବିଷୟରେ ଏତେ ସଚେତନ ନୁହନ୍ତି। ତେଣୁ ପ୍ରଶାସନ କିମ୍ବା ରାଜନେତାଙ୍କ ଦୃଷ୍ଟି ଏମାନଙ୍କ ଉପରେ ସହଜେ ପଡ଼ିନଥାଏ।
ଭାଇ, ତମର ଗାଁ ନା?
ଗେଲିମା।
ତ ପାଣି କେନୁ ଆଣୁଛ?
ଝରନ୍ ପାନି ଆଜ୍ଞା। ବେଶୀ ଗାଠି ପଡ଼ୁଛେ, ମା ବହିନ ମନ ସବୁ ସେ ଗାଠିର ନୂଆ ନିଆ କରି ପଡ଼ି ପୁଡ଼ା ଯାଉଛେ, ସବୁ ଅସୁବିଧା।
ଆଚ୍ଛା, ଝରନ୍ ପାଣି ପିଉଛ ଯେ ତମ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖା ଦଉଛି?
ସବୁ ଆଜ୍ଞା, ରୋଗ ବି ଆସୁଛେ ତ, ସର୍ଦ୍ଦି କାଶ ସମସ୍ୟା ବେଶୀ ଆସୁଛେ ଆଜ୍ଞା। ବୋଲେ ଡାକ୍ତର ଯିମା ବୋଲେ ବି ରାସ୍ତାର ଘାଟ ଅସୁବିଧା ଲାଗୁଛେ।
ତ ଏଇ ପାଣି ସମସ୍ୟାକେ ନେଇକରି ନେତାମନକେ, ଆମ ସରପଞ୍ଚ ମେମ୍ବର ମାନକେ କାହାକେ ଜଣେଇଲ ନା?
ହଁ ଆଜ୍ଞା, ସରପଞ୍ଚକୁ ବି ଡାକେଇଥିଲୁ ନା। ସରପଞ୍ଚକୁ ଡାକେ, ସେ ସରପଞ୍ଚ ଆଜ୍ଞା କହିଲେ କି ଓ ନଳଚୁଆର ସୁବିଧା ଓ ରାସ୍ତାଘାଟର ସୁବିଧା କର୍ମ ବୋଲେ, ଆରେ ସେ ବି ଅଗେଇ ଦେଲେ ନାହିଁ।
ଏ ଗାଁ ବସିକରି କେତେ ବର୍ଷ ହେଲା?
12 ବର୍ଷ ଖଣ୍ଡେ ହେଇଛି।
କୋକସରାରୁ ଗଣେଶ ଭାଟିଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।